ନକଲି ଡାକ୍ତର ରମେଶର ଗୁମର ଖୋଲିବେ ଶାନ୍ତିଲତା। ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା। ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା ସ୍ୱାଇଁଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ରମେଶଙ୍କ ବାବଦରେ ଅଧିକ ତଥ୍ୟ ପାଇଁ ପୋଲିସ ତାଙ୍କୁ ଜେରା କରୁଛି। ପୂର୍ବରୁ ଥାନାରେ ହାଜର ହେବାକୁ ସମନ କରିଥିଲା ପୋଲିସ। ନକଲି ଡାକ୍ତର ରମେଶର ଗୁମର ଖୋଲିବେ ଶାନ୍ତିଲତା। ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା। ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା ସ୍ୱାଇଁଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ରମେଶଙ୍କ ବାବଦରେ ଅଧିକ ତଥ୍ୟ ପାଇଁ ପୋଲିସ ତାଙ୍କୁ ଜେରା କରୁଛି। ତେବେ ପୂର୍ବରୁ ଥାନାରେ ହାଜର ହେବାକୁ ସମନ କରିଥିଲା ପୋଲିସ ଏବଂ ହାଜର ହେବା ପରେ ବର୍ତ୍ତମାନ ଜେରା କରୁଛି। ଦେଖିବାର କଥା ଯେ ପ୍ରକୃତରେ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଆଲୋକ, ଜାଣିବାକୁ ଚାହିଁବି ଯେ ରମେଶ ସ୍ୱାଇଁର ଗୁମର ଖୋଲିବା ପାଇଁ ଶାନ୍ତିଲତା ସ୍ୱାଇଁ, ତାଙ୍କ ପ୍ରଥମ ପତ୍ନୀ। ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆଲୋକଙ୍କ ସହିତ, ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ରହୁଛି। ନକଲି ଡାକ୍ତର ରମେଶର ଗୁମର ଖୋଲିବେ ଶାନ୍ତିଲତା, ଯାହା କୁହାଯାଉଛି କି ଯେହେତୁ ମହିଳା ଥାନା ପୋଲିସ ତାଙ୍କୁ ସମନ କରିଥିଲା ହାଜର ହେବା ପାଇଁ ଏବଂ ବର୍ତ୍ତମାନ ହାଜର ହୋଇଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଦେଖିବାର କଥା ଯେ ପ୍ରଥମ ପତ୍ନୀ ଶାନ୍ତିଲତା ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବା ସେ କ'ଣ ଜେରା ବେଳେ ସବୁ ଗୁମର ଖୋଲୁଛନ୍ତି ଏବଂ ଏ ଗୁମର ଖୋଲିବା ଇଏ ଆହୁରି ଅଡ଼ୁଆ ବଢ଼ାଇପାରେ କି ରମେଶଙ୍କ ପାଇଁ, ୟାକୁ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ପୋଲିସ ଯେହେତୁ ସମନ କରିଥିଲା, ତାପରେ ବର୍ତ୍ତମାନ ଜେରା କରୁଛି। ନକଲି ଡାକ୍ତର ରମେଶର ଗୁମର ଖୋଲିବେ ଶାନ୍ତିଲତା। ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା। ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା ସ୍ୱାଇଁଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ତେବେ ରମେଶଙ୍କ ବାବଦରେ ଅଧିକ ତଥ୍ୟ ପାଇଁ ପୋଲିସ ତାଙ୍କୁ ଜେରା କରୁଛି। ପୂର୍ବରୁ ଥାନାରେ ହାଜର ହେବାକୁ ସମନ କରିଥିଲା ପୋଲିସ।